ଏମିତି ମୋ ସହ କ'ଣ ହେଇଥିଲା, ଯୋଉଥିପାଇଁ ମୁଁ ରାତିରେ ବି 2.6 କିଲୋମିଟର ଯାଇଥିଲି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୁରା ବ୍ଲଗଟା ମୁଁ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି, ଆପଣ ଭଲରେ ଥିବେ। ଟାଇମ୍ ହେଇଥାଏ ସେଦିନ 5ଟା 33। ରୁମ୍ରୁ ମୁଁ ସାଇକେଲ ଧରି ମେନ୍ ରୋଡକୁ ବାହାରି ଆସିଲି ଆଉ ଆସି ପହଞ୍ଚିଲି ମେନ୍ ରୋଡରେ। ଆଉ ଆପଣ ଭାବୁଥିବେ, ଏତେ ରାତିରେ ମୁଁ ସାଇକେଲ ଧରି ଯାଉଛି କୁଆଡେ? ହଁ ସାଙ୍ଗମାନେ, ଏମିତି କିଛି ହଉଥିଲା ମୋ ସହ ଏଠି 4ରୁ 5 ଦିନ ହେଲା, ଯୋଉଥିପାଇଁ ମତେ ବହୁତ ଟେନସନ ଲାଗୁଥିଲା ଆଉ ବହୁତ ଇରିଟେଟ୍ ବି ଲାଗୁଥିଲା। ସତ ସାଙ୍ଗମାନେ, ଯୋଉ କାମଟା ଆପଣଙ୍କୁ କରିବାକୁ ବହୁତ ଇଚ୍ଛା ଥିବ, ହେଲେ ଆପଣ ଭାଗ୍ୟ ଆପଣ ସାଥ ଦେଉନଥିବ, ସେତେବେଳେ ବହୁତ କଷ୍ଟ ଲାଗେ। ଆଉ ସେ ପ୍ରୋବ୍ଲେମଟା ମୋର କ'ଣ ଆକ୍ଚୁଆଲି, ସେଇଟା ମୋର ସ୍କ୍ରିନ୍ ରେକର୍ଡ ମାଧ୍ୟମରେ ଆପଣଙ୍କ ପାଖରେ ଦର୍ଶେଇଛି।
ମୁଁ କେତେ ବାଟ ଆସିଛି ଖାଲି ଟିକେ ଦେଖନ୍ତୁ। ରୁମ୍ ପାଖରୁ 2.6 କିଲୋମିଟର, ମାନେ ପାଖାପାଖି 3 କିଲୋମିଟର ମୁଁ ଆସିସାରିଛି କେବଳ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ମୁଁ ଏବେ ରୁମ୍କୁ ଫେରି ଯାଉଛି, କାହିଁକିନା ମୋର ଏତେ ରାତି ପର୍ଯ୍ୟନ୍ତ ରହିବାଟା ଠିକ୍ ବି ହେବନି। ସେଥିପାଇଁ ଯେଉଁ ଆଶାରେ ଆସିଥିଲି ଭିଡ଼ିଓଟା ପୋଷ୍ଟ କରିବି ବୋଲି, ସେ ଆଶା ତ ଆଶା ରହିଗଲା। ଆଜି ଭିଡ଼ିଓ ପୋଷ୍ଟ କରିହେବନି।
ଆଉ ପ୍ରୋବ୍ଲେମଟା ହଉଛି କି ମୋର ନେଟୱାର୍କ ସ୍ପିଡ ରହୁଛି, ହେଲେ ଡାଟା ସ୍ପିଡ 00 KB per second ହେଇଯାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଜିଓ ଟାୱାର। ଏ ଟାୱାର ପାଖରେ ମୁଁ ଏବେ ଠିଆ ହେଇଛି। ଦେଖିବା ଏଇଠି ନେଟୱାର୍କ ସ୍ପିଡ୍।
ଆଉ ଲାଷ୍ଟ ମୋମେଣ୍ଟରେ ମୋତେ ନେକ୍ସଟ ସେଇ ରୁମକୁ ଫେରିଯିବାକୁ ପଡ଼ିଲା, କାହିଁକିନା ମୁଁ ଜିଓ କେୟାର ବାଲାଙ୍କୁ ବି ଫୋନ୍ କରିସାରିଲିଣି, ହେଲେ ସେ ମୋ ପ୍ରୋବ୍ଲେମ କିଛି ବି ସଲ୍ଭ କରୁନାହାନ୍ତି। ଶେଷରେ ଆସି ସାଇକେଲକୁ ଲକ୍ କରିସାରିଲା ପରେ ଆସି ପହଞ୍ଚିଲି ରୁମ୍ରେ। ଆଉ ଟାଇମ୍ ହେଲାଣି ଆସି 6ଟା 19। ସତରେ ଜିଓ ନେଟୱାର୍କରେ ଏବେ ବହୁତ ନେଟୱାର୍କ ସ୍ପିଡ ସ୍ଲୋ ରହୁଛି ଆଉ ସେଥିପାଇଁ ଆମେ ସବୁ ସେ ପ୍ରୋବ୍ଲେମ ଗୁଡ଼ା ଫେସ୍ କରୁଛନ୍ତି। ପ୍ରୋବ୍ଲେମଟା ତ ସଲ୍ଭ ହେଲାନି, ହେଲେ ମୁଁ ଆସି ପହଞ୍ଚିଲି ରୁମ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିକି ଯିବେ।